କୋଠ ହିସାବକୁ କେନ୍ଦ୍ରକରି ଫୁଲଟା ଗ୍ରାମରେ ପୁଣି ବୋମାମାଡ଼। ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗ୍ରାମରେ କୋଠ ହିସାବକୁ କେନ୍ଦ୍ରକରି ଗ୍ରାମର ପୂର୍ବ ସାହି ସହ ଅନ୍ୟ ଏକ ମଧ୍ୟ ଗୋଷ୍ଠୀ ବିବାଦ ଲାଗି ରହିଛି। ଉଭୟଙ୍କ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗ୍ରାମରେ ଏକାଥରେ ବୋମାମାଡ଼ କରିଥିବା ବେଳେ ଗତକାଲି ରାତି ସାଢ଼େ ୮ଟା ବେଳେ ଉକ୍ତ ଗ୍ରାମରେ ୩ଟି ବୋମାମାଡ଼ ହୋଇଛି। ୨ଟି ବୋମାମାଡ଼ ଫୁଟିଥିବା ବେଳେ ଗୋଟିଏ ବୋମାମାଡ଼ ଫୁଟିନଥିଲା। ତେବେ ବର୍ତ୍ତମାନ ଉକ୍ତ ଗ୍ରାମରେ ୨ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ଥିବା ବେଳେ ଥାନା ଅଧିକାରୀ କୃଷ୍ଣ ସାହା ନେଇ ସୂଚନା ଦେଇଛନ୍ତି।
ଫୁଲଟାରେ କିଛି ଡିଷ୍ଟର୍ବାନ୍ସ ହେଇଛି। ଆଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ IIC ଆଉ SDPO ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛି, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନାଣ୍ଟସ୍ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମ
ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ସେ କହିଛନ୍ତି ଏଭଳି କିଛି କଥା। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।